ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟରେ ରତ୍ନଭଣ୍ଡାର ଗଣତିମଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବୈଠକ ପରେ ରତ୍ନଭଣ୍ଡାର ଗଣତିମଣତି ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଛି ସ୍ୱତନ୍ତ୍ର ଟିମ୍। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଅନ୍ୟ ସଦସ୍ୟ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଆଜିଠାରୁ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତିମଣତି ଆରମ୍ଭ ହେବ। ସୁନାବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରୁଥିବା ସମସ୍ତ ଅଳଙ୍କାରର ଗଣତିମଣତି କରାଯାଉଛି।
ଆଜିଠୁ ଆରମ୍ଭ ହେଉଛି ବାହାର ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା। ଆମେ 10:30 ବେଳେ ମିଟିଂ ଡାକରା ହେଇଛି। ମିଟିଂଟେ, ଗୋଟେ ଛୋଟିଆ ମିଟିଂଟେ ହେବ, ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦିଆଯିବ, ଦେଇ ସେଠୁ ଆମେ ମନ୍ଦିର ଅଭିମୁଖେ ଯାତ୍ରା କରିବୁ। ଏଇଟା ବାହାର ଭଣ୍ଡାରର ଗଣତି ମଣତି ହେବ ଏବଂ ଆମକୁ ସତୀଶା ନିଜକୁ ମୁଁ ଧନ୍ୟବାଦ ଦେବି, ଆମ ଅନୁରୋଧକୁ ସେମାନେ ରକ୍ଷା କରିଛନ୍ତି। ମନ୍ତ୍ରିମଣ୍ଡଳର ଅନୁରୋଧକୁ, ଆଇନ ମନ୍ତ୍ରୀଙ୍କ ଅନୁରୋଧକୁ ମଧ୍ୟ ରକ୍ଷା କରି ସେମାନେ ଏ ସପ୍ତାହରେ ଆମକୁ 4 ଦିନ ଦେଇଛନ୍ତି। 8, 9, 10, 11, 4 ଦିନ ଯାକ ଗଣତି ମଣତି ହେବ। ଆସନ୍ତା ସପ୍ତାହରେ ମଧ୍ୟ ଆମକୁ ସେମାନେ 4 ଦିନ ଦେଇଛନ୍ତି। ଉଦ୍ୟମ ଚାଲୁଛି, ଆଗକୁ ଏଇଭଳି ଆମକୁ ବହୁତ ସମୟ ଦେବେ, ଯାହାଫଳରେ କି ଆମେ ଉଚିତ ସମୟ ଭିତରେ ଆମର ସମ୍ପୂର୍ଣ୍ଣ ଗଣତି ମଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବୁ।
ଦ୍ୱିତୀୟ ପର୍ଯ୍ୟାୟ ଗଣତିମଣତି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହାପରେ 13 ତାରିଖ ଓ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ତେବେ ଗଣତି ଦିନଗୁଡ଼ିକରେ ଭିତର କାଠ ନିକଟରୁ ସାଧାରଣ ଦର୍ଶନ ବନ୍ଦ ରହିବ। ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏହି ପର୍ଯ୍ୟାୟ ପରେ ପରବର୍ତ୍ତୀ ଗଣତି ଦିନଗୁଡ଼ିକ ଘୋଷଣା କରାଯିବ ଏବଂ ବାହାର ଭଣ୍ଡାରର ଗଣତି କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ବିଶେଷ କରି ସୁନାବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ରହିଛି। ଗଣତି ଅଳଙ୍କାରର 3D mapping, photography, videography ମଧ୍ୟ କରାଯିବ। ପରେ ମଣତି ଭଣ୍ଡାର ମେକାପଙ୍କୁ ଦିଆଯିବ।
ଆପଣମାନେ ଦେଖିଥିବେ, ବର୍ତ୍ତମାନ ତ ସ୍ୱତନ୍ତ୍ର ଟିମ୍ ବି ମନ୍ଦିରକୁ ଯାଇସାରିଲେଣି। ଆଉ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ସବୁ ବାହାର ଭଣ୍ଡାର ଘରେ ଅଛି, ତାକୁ ସବୁ କଢ଼ାଯିବ ଏବଂ ତାର କ'ଣ ସୁବିଧା ଅଛି, ଅସୁବିଧା ଅଛି ଦେଖାଯିବ ଏବଂ କ'ଣ କ'ଣ ଅଛି ତାହା ମଧ୍ୟ ଚିହ୍ନଟ କରାଯିବ। ଆଉ ଯେଉଁ 78 ମସିହାର ଯେଉଁ ଆମର ଲିଷ୍ଟ ଅଛି, ତା ଦେହରେ ମେଳକ କରାଯିବ। ଆଉ ଠିକ୍ ଭାବରେ ଜିନିଷ ଅଛି କି ନାହିଁ ତାକୁ ତଦାରଖ କରାଯିବ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ତାକୁ ଚିହ୍ନଟ କରାଯାଇ ତାକୁ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ବହୁତ ଜଲ୍ଦି ସାରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ମହାପ୍ରଭୁଙ୍କ କୃପାରୁ ମଧ୍ୟ ବହୁତ ଜଲ୍ଦି ସରିବ। ଆଉ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏହାର ପରିଣାମ ଜାଣିବା ପାଇଁ। ଆଉ ସୁପ୍ରିମ ହାଇକୋର୍ଟ ମଧ୍ୟ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି 3 ମାସ ଭିତରେ କରିବା ପାଇଁ। କିନ୍ତୁ ଆମେ ଚେଷ୍ଟା କରିବୁ, ଯେହେତୁ ଆଗକୁ ରଥଯାତ୍ରା ଅଛି, ଚନ୍ଦନ ଯାତ୍ରା ଅଛି, ଯେତେ ଜଲ୍ଦି ଏ ପ୍ରକ୍ରିୟା ସରିବା ପାଇଁ ଆମେ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ କୃପାରୁ ତାକୁ ଚେଷ୍ଟା ନିଶ୍ଚିତ କରିବୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।